ହ୍ୟାଲୋ, ଗୁଡ୍ ଇଭିନିଂ ଫ୍ରେଣ୍ଡ, ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ଆଜି ହେଉଛି ଅଁଳା ନବମୀ। ତ ମୁଁ ଅଁଳା ନବମୀରେ ସନ୍ଧ୍ୟାରେ ଯାଇଥିଲି ପାଦ ଦର୍ଶନ କରିବା ପାଇଁ। ଆଉ ଦେଖନ୍ତୁ, ଏଇଟା ହେଉଛି ବର୍ଷକୁ ଥରେ ପାଦ ଦର୍ଶନ କଲେ ବହୁତ ଶୁଭ। ତ ମୁଁ ଆପଣମାନଙ୍କ ସହିତ ଦିନ ଯାକ କରିନଥିଲି, ଅଁଳା ନବମୀରେ ଏଇଟା ଏଇ ପାଦ ଦର୍ଶନ କରିବା ପାଇଁ ଆପଣମାନଙ୍କ ତ ସେୟାର କରିଦେଉଛି। ପୁଣି ଭେଟ ହେବା କାଲି ସକାଳେ, ଆମେ ଯିବୁ ଶିବ ମନ୍ଦିର, କ'ଣ କ'ଣ କରିବୁ ତ ଭେଟ ହେବା। ଚାଲନ୍ତୁ, ଏବେ ଅଁଳା ନବମୀରେ ଭଗବାନ ରାଧାକୃଷ୍ଣଙ୍କର ଦର୍ଶନ କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ତ ଦେଖନ୍ତୁ, ମାଆଙ୍କ ପାଦ ବର୍ଷକୁ ଥରେ ଦର୍ଶନ କରିବା କଥା। ଆଉ ଦେଖନ୍ତୁ, ପାଦ କେତେ ସୁନ୍ଦର ଦେଖାହେଉଛି ଆଉ କେତେ ସୁନ୍ଦର ସଜେଇଛନ୍ତି ଆମ ରାଧାକୃଷ୍ଣ ମନ୍ଦିରରେ। ଆଉ ଏଇଟା ଦେଖନ୍ତୁ, ତ ଏଇଟା ଦର୍ଶନ କରନ୍ତୁ ରାଧାକୃଷ୍ଣ। ଅଁଳା ନବମୀ ଦିନ ଏଇଟା ପାଦ ଏମିତି ସଜାଯାଏ ମାଆଙ୍କର। ଦେଖନ୍ତୁ, ରାଧା ପାଦ ଦର୍ଶନ କଲେ ବହୁତ ଭଲ, ବୈକୁଣ୍ଠ ପ୍ରାପ୍ତ ହୁଏ ବୋଲି କହନ୍ତି। ମୁଁ ଭଲକି ଜାଣିନି, ଆପଣମାନେ ଗୁରୁଜନମାନେ ନିଶ୍ଚୟ ଜାଣିଥିବେ। ତ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ ଆଉ ପାଦ କେତେ ସୁନ୍ଦର ଅଛି ନିଶ୍ଚୟ କହିବେ। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ହେଉଛି ବଡ଼ ଏକାଦଶୀ, ଗୁରୁବାର। ତ ଆମେ ସକାଳେ ମୁଁ ବାବାଙ୍କ ମନ୍ଦିର ପୂଜା ସାରିକି ସିଧା ପଳେଇ ଆସିଲି ମନ୍ଦିର, ଶିବ ମନ୍ଦିର। ତ ଏଇଟା ଆମେ ସାନ ନାନା, ମୁଁ ଆଉ ବଡ଼ ଆମ ଉପର ନାନୀ ଆଉ ତୃପ୍ତି ନାନୀ କରିକି ଆମେ ଆସିଛୁ ମନ୍ଦିର। ଆଉ ସାଇକୁ ମୁଁ ଅଲରେଡ଼ି 6:30ରୁ ଟ୍ୟୁସନ୍ ପଠାଇ ଦେଇଛି, ସେ ଆସିବ 8:30ରେ। ଫେର 8:30ରେ ଆସିଲେ ତାକୁ ଫେର ଗାଧୋଇ ପାଧେଇ ଦେବି। ସେ ଯିବ 9:30ରୁ ସ୍କୁଲ ଯିବ ଆଉ 4 ବଜେ ଆସିବ। ସେଥିପାଇଁ ତା ପାଇଁ ଟିଫିନ୍ ବି ବନେଇବାର ଅଛି। ତ ଏଇଟା ତରସର ଠାକୁରଙ୍କୁ ମୁଣ୍ଡିଆ ମାରିକି ପଳେଇ ଯିବୁ। ଆଉ ଏଠି ଅଛି ଚଣ୍ଡୀ ମନ୍ଦିର ଅଛି, ସେଠି ବି ଟିକେ ଦର୍ଶନ କରିବୁ। ଆଉ ଏଇଟା ଦେଖନ୍ତୁ, ନାନୀ ହେରିକା ସବୁ ମନ୍ତ୍ରପାଠ ପଢ଼ୁଛନ୍ତି। ମୁଁ ଏଇଟା ଆପଣମାନଙ୍କ ସହିତ ସେୟାର କରିଦେଲି। ମୋ ସାଙ୍ଗମାନେ ବି ଦର୍ଶନ କରନ୍ତୁ ଆଉ ମୋ ଫ୍ରେଣ୍ଡସ୍, ମୋ ମାଉସୀ ମା ଯିଏ ବି ଅଛନ୍ତି ସମସ୍ତେ ଦର୍ଶନ କରନ୍ତୁ, ମାଆଙ୍କୁ ବି ଦର୍ଶନ କରନ୍ତୁ। ତ ଏଇଟା ଚାଲନ୍ତୁ, ଏଇଟା ଆମେ ଏଇଟା ଦର୍ଶନ କରି ପଳେଇ ଯାଉଛୁ। ଆଉ ତରତର ହେଉଛି, ଏବେ 8 ଉପରେ ହେଇଗଲାନ। ଘରେ ପହଞ୍ଚିଲେ ଫେର ମୋତେ ତଳେ ପୂଜା କରିବାର ଅଛି। ତଳେ ପୂଜା କରିକି ସିଧା ଉପରକୁ ପଳାମି, ସାଇ ପାଇଁ ଟିଫିନ୍ ବନେଇବି। ଆଉ ସେ କ'ଣ ଟିଫିନ୍ ନେବ ସେ ତା ହିସାବରେ କହିଲେ ଯାଇକି ମୋତେ ବନେଇବାକୁ ପଡ଼େ। ତ ଯାଇକି ତରସର ଆଗେ ତଳେ ପୂଜା କରିଦେବି, 9 ଭିତରେ ତାକୁ ଫେର ଟିଫିନ୍ କରିବାର ଅଛି। ତ ଚାଲନ୍ତୁ, ଘରେ ଯାଇକି ପହଞ୍ଚି କଥା ହେବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଘରେ ପହଞ୍ଚିକି ତଳେ ପୂଜା ସାରିଦେଲି ଆଉ ଉପରକୁ ସିଧା ପଳେଇ ଆଇଲି। ସାଇ କହିଲା ମ୍ୟାଗି ଖାଇବ ଆଉ ମିଠା ଭାତ ନେବ, ତା ପାଇଁ କରିଦେଲି ଅଲରେଡ଼ି। ତାକୁ ସ୍କୁଲ ପଠେଇ ସାରିଲେ ଫେର କଥା ହେବା। ତ ଦେଖିଲେ ଫ୍ରେଣ୍ଡସ୍, ମନ୍ଦିର ଗଲୁ ଆଉ ସକାଳୁ ଉଠିକି ନେଇକି 5 ବଜା, 5 ବାଜି ନଥିଲା ଉଠିଲି, 10-15 ମିନିଟ୍ ଥିଲା 5ଟା ବଜିବାକୁ ଉଠିକି ଆଉ ମନ୍ଦିର କାମ କଲି। ମନ୍ଦିର କାମ କରି ସାରିଲା ପରେ ସିଧା ପଳେଇଲୁ ଶିବ ମନ୍ଦିର। ଶିବ ମନ୍ଦିର ଦର୍ଶନ କରିକି ଆସିକି, ଆଜି ଗୁରୁବାର ତ ମୁଁ କଳସ ବସାଇ ଫେର ଯାଇକି ଫୁଲ ଟିକେ ତୋଳିକି ଆଣିଲି। ତାପରେ ସାଇର ଟ୍ୟୁସନ୍ ତାକୁ ପଠେଇକି ଗଲି। 6:30ରେ ସେ ଟ୍ୟୁସନ୍ ଯାଇଥିଲା, 8:30ରେ ଆଇଲା। ତ ତାକୁ ଫେର ସ୍କୁଲ ଯିବ 10ଟାରୁ 4ଟା। ତ ସେ ଆଇଲା ବେଳେ ସେ ତାର ମେନୁ ଦେଲା, ମୋତେ ମିଠା ଭାତ ଦରକାର ଆଉ ମ୍ୟାଗି ଖାଇକି ଯିବି। ତ ତରସର ତଳେ ପୂଜା କରିକି ଉପରକୁ ଦୌଡ଼ିଲି ଆଉ ସେତେବେଳକୁ 9 ବାଜି ଯାଇଥିଲା। ଉପରକୁ ଆଇଲା ବେଳକୁ ସିଧା ତା ପାଇଁକି ମିଠା ଭାତ କଲି। ତା ଭିତରେ ତା ପ୍ୟାଣ୍ଟ ସାର୍ଟ ବି ଆଇରନ୍ କରିନଥିଲି, ତା ପ୍ୟାଣ୍ଟ ସାର୍ଟ ଆଇରନ୍ କଲି। ସବୁ କାମ ସାରିକି ତାକୁ ସ୍କୁଲ ପଠେଇଦେଲି। ମିଠା ଭାତ କରିକି ଟିଫିନ୍ ନେଲା ସେ ଆଉ ମ୍ୟାଗି ଖାଇଲା। ସେ ଭିତରେ ଦୌଡ଼ି ଦୌଡ଼ିକି ମୋ ଜୀବନ ବାହାରି ଯାଇଥିଲା ପୁରା। 10ଟା ପୁରା 9:30ରେ ସେ ଯାଉଛି ଏଠୁ। ତ ତାକୁ ସ୍କୁଲ ପଠେଇଦେଲି। ତାପରେ ଆସିକି ଟିକେ ବସିଲି, ରେଷ୍ଟ ନେଲି, ତାପରେ ଯାଇକି ପୂଜାପୂଜି କଲି। ଆଉ ଖାଇବାଟା ମୁଁ ଏପର୍ଯ୍ୟନ୍ତ ଖାଇନି, 12 ବାଜିଲାଣି। ମୋତେ କଦରା ଲାଗୁଛି ବୋଲେ ମୁଁ ବସି ଦେଇଛି, ଖାଇନି, ଏଇଠି ଗଡ଼ୁଥିଲି। ଆଉ ଏବେ ନାନା ନାନୀ କରିଥିଲେ, ଉପରେ ତୃପ୍ତି ନାନୀ କରିଥିଲେ ପାଓ ଭାଜି, ତ ସେ ଦେଇ ପଠେଇଛନ୍ତି। ଆଉ ମ୍ୟାଗି ସାଇ ପାଇଁ କରିଥିଲି, ସେଇଟା ବି ଅଛି। ଆଉ ଇଏ ଗଲେ ପଖାଳ ଖାଇବେ କହିଲେ, ତଳେ ମୁଁ ପଖାଳ ଖାଇଦେବି କହିଲେ। ଆଉ ମୁଁ ଏକା ଉପରେ ଏକା ସାଇ ପାଇଁ ଯେଉଁ କରିଥିଲି ସେଇଟା ଅଛି, ଆଉ ପାଓ ଭାଜି ବି ଉପରେ ଏକା ଅଛି, ଯାଉଛି ମୁଁ ଖାଇଦେବି। ଖାଇସାରିଲେ ଆଜି ଗୋଟେ ବଢ଼ିଆ ଜାଗାକୁ ଯିବା। ଆଉ ଆଜି କାହାର ବାର୍ଥଡ଼େ ଅଛି ଆପଣମାନେ ଦେଖିବେ, ପୁରା କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯେହେତୁ ପୁରା ସସ୍ପେନ୍ସ ରହିଲା କାହାର ବାର୍ଥଡ଼େରେ ଆମେ ଯିବୁ, ସେଠି ପହଞ୍ଚିଲା ପରେ ଆପଣମାନେ ଦେଖିବେ। ତ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଜି ବହୁତ ଭଲ ଅଛି, ପୁରା ଭିଡ଼ିଓ କଣ୍ଟିନ୍ୟୁ କରିବେ। କାହାର ବାର୍ଥଡ଼େ ଅଛି, ଚାଲନ୍ତୁ ବାର୍ଥଡ଼େ ଯିବା। ଆଉ ଏଇ 1-2 ବଜେ ଆଡ଼େ ଯିବା ବାର୍ଥଡ଼େ। ତ ଚାଲନ୍ତୁ, ମୁଁ ଏବେ ଆଗେ ଖାଇଦିଏ, ମୋତେ ଭୋକ କଲାଣି, 12 ବାଜିଲାଣି। ଏବେ ଖାଇଲେ ବାର୍ଥଡ଼େ ଭୋଜି କ'ଣ ଖାଇବି? ଯାହା ହେଲେ ଖାଇବି, କିନ୍ତୁ ମାନେ ଏତେ କଦରା ଲାଗୁଛି କି ଖାଇବାକୁ ବି ଇଚ୍ଛା ହେଉନି। ସବୁ କାମ ସାରିଲେ ଶୋଇପଡ଼ିବାକୁ ଇଚ୍ଛା ହେଉଛି ମୋତେ, ଏତେ ଜୋର କଦରା ଲାଗୁଛି। ତ ଚାଲନ୍ତୁ, ମୁଁ ଆଗେ ଖାଇଦିଏ, ତାପରେ କଥା ହେବା। ଆଉ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ପାଓ ଭାଜି ଦେଇଛନ୍ତି ଆଉ ଏଇଟା ପାଓ ଭାଜିର ମସଲା ବନେଇଛନ୍ତି ନାନୀ। ଆଉ ଏଇଟା ଦେଖନ୍ତୁ ମ୍ୟାଗି, ଆଉ ଏଇଟା ହେଉଛି ପାଓ ଭାଜି। ଇଏ ଖାଇଲେନି, କମ୍ ଖାଇକି ପଳେଇଲେ। ଆଉ ଏଇଟା ମୋ ମ୍ୟାଗି ଆହୁରି ବି ଅଛି, ଅଳ୍ପ ଟିକେ ଧରିଯାଇଛି, କିଏ ଖାଇବ ବୋଲେ ଏଇଟା ମୁଁ ଖାଇଦିଏ। ଏତେ ଏକା ଖାଇବି ଆଉ କ'ଣ ଭୋଜି ଖାଇବି।
ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଘରେ ତ କିଛି ରୋଷେଇବାସ ଯାହା ମାଆଙ୍କ ପାଇଁ ଯାହା ହେଲା। ଆଉ ଏଇଟା ଆମେ ବାହାରିକି ପଳେଇ ଆସିଲୁନ। ଆଉ ଏଇଟା ଯାଉଛୁ ଆମେ, କାହାର ବାର୍ଥଡ଼େ ସେଇଠି ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଏବେ ପହଞ୍ଚିଯିବା ସାଙ୍ଗେ ସାଙ୍ଗେ। ଆମର ଏଇଟା ଆଉ ମାର୍କେଟ ଅଛି, ସେ ଜାଗା ସେଇଠିକି ଆମେ ଯାଉଛୁ। ଆଉ ଏଇ ସାଇଡ଼୍ ମାର୍କେଟ ସବୁ ବସିଛି ଦୋକାନ ଫୋକାନ ଯାହା ସବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ। ଆପଣମାନେ ଦେଖିକି ଜାଣିପାରୁଥିବେ କାହାର ବାର୍ଥଡ଼େ, ଦେଖିକି ପୋଷ୍ଟରରୁ ଜାଣୁଛନ୍ତି କି ନାହିଁ। ଚାଲନ୍ତୁ, ଆଗକୁ ଗଲେ ଆଉ ଜାଣିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ। ଆଜି ହେଉଛି ସତ୍ୟସାଇ ବାବାଙ୍କର ବାର୍ଥଡ଼େ, ମାନେ ସାଇ ବାବାଙ୍କର ବାର୍ଥଡ଼େ ଆଜି। ଆଉ ଏଇଠି ପୂଜା ହେଉଛି ଆଜି। ଏଇଠି ସବୁ ମାନେ ବହୁତ ସାରା ଭକ୍ତ ଆସିଛନ୍ତି, ଆପଣମାନେ ଦେଖୁଥିବେ, ବହୁତ ଭିଡ଼ ହେସି। ଆଉ ବାବାଙ୍କର ଆଜି ରାତିରେ ବି ବହୁତ ଭଲ ଦୋଳି ଝୁଲାସନ୍, କେକ୍ କାଟନ୍ତି। ରାତିରେ କେକ୍ କଟା ହେବ, ଏବେ ଖାଲି ପ୍ରସାଦ ପାଇବେ ଆଉ ଭଜନ ଭଜନ ହେଇକି ସରିଯାଏ। ତ ଆମେ ଏଠି ପହଞ୍ଚିଗଲୁନ। ଆପଣମାନେ ଦେଖନ୍ତୁ କେତେ ଭିଡ଼ ଅଛି ଆଉ ବାବାଙ୍କର କେତେ ସୁନ୍ଦର କି ବାବାଙ୍କୁ ସଜା ହେଇଛି। ଆଉ ବାବାଙ୍କ ଦର୍ଶନ କରନ୍ତୁ। ତାପରେ ଏଠୁ ଆମେ ଯିବା, ଫେର ସନ୍ଧ୍ୟାରେ ଆସିଲେ କେକ୍ କଟା ହେବାଟା ଦେଖିମା। ତ ଏବେ ଦେଖିଦିଅନ୍ତୁ ବାବାଙ୍କୁ କେନ୍ତା ସଜେଇଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଉପରେ ଏଇଟା ଲାଇନ୍ ଲାଗିଛନ୍ତି, କେତେ ଭିଡ଼ ଅଛି। ତ ଆମେ ଏଇଟା ତଳକୁ ପଳେଇ ଯିବା ଚାଲ କହୁଛୁ, ଆଉ ତଳେ ଯାଇକି ଖାଇଦେଇକି ପଳେଇବୁ। ଆଉ କ'ଣ କ'ଣ ସବୁ ଆଇଟମ୍ କରିଛନ୍ତି ଚାଲ ଦେଖିବା। ଆଉ ଦେଖନ୍ତୁ, ଏଇଟା ହେଇଛି ଆରିସା ପିଠା, ଖଟା, ଟମାଟର ଖଟା ଆଉ ଡାଲମା, ଭାତ ଆଉ କ୍ଷୀରି। ଆମେ ସବୁ ଏଇଟା ନେଇଗଲୁନ, ଖାଇକି ଏବେ ପଳେଇଯିବୁ। ଆଉ ରାତିରେ ଯାଇକି ଫେର ଆସିବା ସନ୍ଧ୍ୟାରେ ଘରର କାମ ସାରିକି। ଆଉ ଏଇଟା ଦେଖନ୍ତୁ, ଏତେଟା ସବୁ ବଳିଛି ଆହୁରି। ଆଉ ଏଇଟା ଆମେ ଘରକୁ ଏବେ ଯାଉଛୁ। ଏବେ ହେଇଗଲାନ 3:30 ଆଉ ଅନଉ ଅନଉ 5 ହେଇଯାଉଛି। ଏଇଟା ଶୀତ ଦିନ, କୁଆଡ଼େ ଦିନ ପଳାଉଛି ଜଣାପଡ଼ୁନି। ଫେର ସନ୍ଧ୍ୟା ଦେବାର ଅଛି, ବାବାଙ୍କ ମନ୍ଦିରରେ ପୂଜା କରିବାର ଅଛି, ଫେର ଆସିବାର ଅଛି ମନ୍ଦିରକୁ, ବାବାଙ୍କର କେକ୍ କଟା ହେବ ଦେଖିବା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯାଇ ଘରେ ପହଞ୍ଚିକି ଫେର କାମ ସାରମା। ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଦିରରୁ ପଳେଇ ଆସିଲୁ। ମନ୍ଦିରରୁ ଆସିକି ମୁଁ ଫେର ରେଡ଼ି ହେଇଗଲିନ ସନ୍ଧ୍ୟା ଦେବା ପାଇଁ। ଆଉ ଏଇଟା ଛାତ ଉପରୁ ପଳେଇ ଆଇଛି, ଗଛରେ ସବୁ ପାଣି ଦେବି ବୋଲି। ଆଉ ଦେଖନ୍ତୁ, କେଡ଼େ ବଡ଼ ୟେଲୋ କଲର୍ ଫୁଲ ଫୁଟିଛି, ପୁରା ଛତା ଭଳିଆ। ଏନ୍ତା କେତେ ଫୁଟିଲାନ, ବାବାଙ୍କୁ ଦେଇଦେ। ଆଜି ଫେର ଗୁରୁବାର ଅଛି, ତ ଏଇ ଫୁଲଟା ବାବାଙ୍କ ପାଇଁ ତୋଳିକି ନେବା। ଆଉ ଦେଖନ୍ତୁ ଫୁଲ କେମିତି ଫୁଟିଛି, ମୁଁ ଆପଣଙ୍କୁ ଦେଖୁଛି, ପାଣି ବି ଦେଇଦେବି। ତ ଆପଣଙ୍କୁ ଆଗେ ଦେଖେଇ ଆସେ। ଦେଖନ୍ତୁ କେନ୍ତା ଫୁଟିଛି ଫୁଲ, ପୁରା ଛତା ବାଗି ଫୁଟିଛି, ସୁନ୍ଦର କି ଫୁଟିଛି। ଆଜି ଗୁରୁବାର। ଆଉ ଦେଖନ୍ତୁ, ଏଇଟା ଫୁଟିଲାଣି ସେବତୀ ଫୁଲ। ଆଉ ଏଇଟା ଗୋଲାପ ଫୁଲ ତ ଫୁଟିକି ଅଛି। ଆଉ ଏଇଟା ଗୋଟେ ମନ୍ଦାର କଢ଼ କେତେ ବଡ଼ ବଡ଼ ହେଇଛି ଦେଖ, ଲାଲର ହେଇଛି। ଆଉ ଏ ଗୋଲାପ ତ ବଢ଼ିଆ ରହୁଛି, ଛିଡ଼ୁନି। ମୁଁ ଦୁଇଟା ଫିର ବି ନେଇଯାଇଥିଲି ବାବାଙ୍କ ପାଇଁ। ଆଉ ଏତିକି ଅଛି। ଆଉ ସେବତୀ କଢ଼। ଆଉ ଇଆଡ଼େ ଦେଖ, ଏ ବି ସେବତୀ କଢ଼ ସବୁ ହେଇଗଲାଣି, ଫୁଟିବ। କେତେଟା କଢ଼ ହେଇଛି ଦେଖ। ଆଉ ଏଇଟା ଗୋଟେ ଫୁଲ ଫୁଟିଥିଲା, ମୁଁ ନେଇକି ତୋଳିକି ବାବାଙ୍କୁ ଲଗେଇ ଦେଇଛି। ଆଉ ଏଇଟା ବି ସେବତୀ କଢ଼ ହେଇଛି। ଆଉ ଏଇଟା ଦେଖ, ଧଳା ସେବତୀ କେନ୍ତା ଫୁଟିଛି। ଆଉ ଏଇଟା କଢ଼ ବି ଧରିଛି ପିଙ୍କ ମନ୍ଦାର। ଆଉ ଏଇଟା ମଣ୍ଡା ଫୁଲ କେନ୍ତା ହେଇଛି। ଆଉ ସବୁ ଏଇଟା ସବୁ କୁଣ୍ଡ ଆଣିକି ଲଗେଇ ବୋଲେ ଆଉ ଲଗା ହେଇନି, ଫିର୍ ବି ତା ଦେହରେ କେନ୍ତା ଫୁଲ ଫୁଟୁଛି ଦେଖ, କେତେ ବଢ଼ିଆ କି ଫୁଟିଛି। ୱାଓ, ଦେଖୁଥିବେ କେନ୍ତା ଫୁଟିଛି। ଗଛରେ କଢ଼ ସବୁ ହେଇଛି। ଯା ପାଣି ଟିକେ ଦେଇଦେବା। ବା, ମନ୍ଦାରଟା ପୁରା ସୁନ୍ଦର ଦେଖାଯାଉଛି। ୱାହ, ଦେଖ କେଡ଼େ ମନ୍ଦାର, ତ କେତେ ବଡ଼ ମନ୍ଦାର ଦେଖୁଛନ୍ତି ତ, ବହୁତ ବଡ଼। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଦିର କାମ ସରିଲା ଆଉ ଏବେ ଆମେ ମନ୍ଦିର ଯାଉଛୁ, ବାବାଙ୍କ ମନ୍ଦିର। ଆଉ ଆଜି କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ଆଉ ଟାଇମ୍ ନାଇଁନ, 7:30 ଉପରେ ହେଇଗଲାନ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବାବାଙ୍କ ମନ୍ଦିରରେ ପହଞ୍ଚିଗଲୁ। ଆଉ ଏଇଟା ନେଇକି ଭଜନ ସବୁ ଷ୍ଟାର୍ଟ ହେଇଥିଲା ନ, ଆଉ ଟିକେ ପରେ କେକ୍ କଟା ହେବ। ତ ଚାଲନ୍ତୁ ଦେଖିବା। ଆଜି ଏବେ ନେଇକି ସମସ୍ତଙ୍କୁ ଦେଉଛନ୍ତି ଗିଫ୍ଟ ମାନେ, ଆଉ କେକ୍ ବି ରେଡ଼ି ହେଇଗଲାନ ଏଇଟା କାଟିବା ପାଇଁ।
ଆଉ ଏଇଟା କେକ୍ କଟା ହେବ, ଦେଖିମା। ଆଉ ଏଇଠି କେକ୍ କଟା ଭିତରେ ମୁଁ ଏଇ ଟିକେ ଭିଡ଼ିଓ କରିବି, ଆପଣମାନେ ଦେଖିବେ ବୋଲିକିରି ମୁଁ ଗଲି ଯେ ମୋତେ ଦୁଇ ଜଣ ଏମିତି ଭେଟ ହେଲେ, ମାନେ ଲେଡ଼ିଜ୍ ଦୁଇଟା, ଯେଉଁଟାକି ମୁଁ ଆପଣମାନଙ୍କୁ କହିପାରିବିନି କେତେ କଷ୍ଟ ଲାଗିଲା ମୋତେ। ମାନେ ଭଗବାନ ପାଖକୁ ଆଇଛନ୍ତି, କିନ୍ତୁ ଭଗବାନ ପାଖରେ ଥାଇକିନି କି କାହା ଆତ୍ମାକୁ କଷ୍ଟ ହେଲା ଭଳିଆ କେମିତି କଥା କହନ୍ତି ଆଉ ସେମାନଙ୍କୁ କେମିତି ଭଗବାନଙ୍କ ପାଖରେ ରଖିଛନ୍ତି, ମୁଁ ତ କାବା ହେଇଯାଉଛି। ମୋତେ ବହୁତ ଖରାପ ଲାଗୁଛି। ଫିର୍ ବି ମୁଁ ଏଇଟା ଭିଡ଼ିଓ କରୁଛି। ଆସିଛି ବାବାଙ୍କ ଦର୍ଶନ ପାଇଁ, ଆଉ ଦୁଃଖ ବେଳେ ଦୁଃଖ ବେଳେ ସୁଖ ଥାଏ ଯେନ୍ତା, ସେମିତି କଥା। ଆଉ ଏମିତି ଲେଡ଼ିଜ୍ କାହାକୁ ଏମିତି ଭେଟ ନ ହୁଅନ୍ତୁ। ଆଉ ଏତେ ମିସ୍ ମାନେ ତାଙ୍କ ବ୍ୟବହାର କଥାବାର୍ତ୍ତା ଟିକେ ଭଲ ନାହିଁ। ଫିର୍ ବି ଦେଖନ୍ତୁ, ଆପଣମାନେ ଆଗେ ଏନ୍ଜୟ କରିସାରନ୍ତୁ। ମୁଁ ଘରେ ଗଲେ ଆପଣମାନଙ୍କ ସହିତ କଥା ହେମି, କାଣା କାଣା କିଏ ଭେଟ ହେଲେ, କ'ଣ ହେଲେ ଆଉ କେତେ କାଣା ଲାଗିଲା ଯେ। ତ ଆପଣମାନେ ଏବେ ଦେଖନ୍ତୁ, ବାବାଙ୍କର ଏନ୍ଜୟ କରନ୍ତୁ। କେକ୍ କେନ୍ କଟା ହେଉଛି ଆଉ ବହୁତ ସୁନ୍ଦର ଗୀତ ଗାଉଥିଲେ ଆଉ ବହୁତ ଭଲ ଲାଗୁଥିଲା। ଆପଣମାନେ ଦେଖି ସାରନ୍ତୁ, ତାପରେ ଆମେ କଥା ହେବା। ଆଉ ଏବେ ବି ଗୀତ ବହୁତ ବଢ଼ିଆ କି ଗାଉଥିଲେ, ବାର୍ଥଡ଼େ ଗୀତ, ଯେଉଁଟାକି ବାବାଙ୍କର କେକ୍ କଟା ଟାଇମ୍ର। ଆପଣମାନେ, ମୁଁ ସ୍ଲୋ କରିକି ଭଏସ୍ ଦେଉଛି, ସେଥିପାଇଁ ଆପଣମାନଙ୍କୁ କେମିତି ଲାଗୁଥିବ। ତ ଚାଲନ୍ତୁ ଶୁଣିବା, ବାବାଙ୍କୁ ଯେଉଁ ଝୁଲେଇବେ ଏବେ, ଝୁଲଣାର ଗୀତଟା ଶୁଣିବା, କେମିତି ଲାଗୁଛି ଆପଣମାନେ ମୋତେ କହିବେ।
ଝୁଲେ ରେ ଝୁଲେ ଝୁଲେ ଝୁଲନା ଝୁଲେ ଝୁଲନା ଝୁଲେ।
ଠିକ୍ ଭଗବାନଙ୍କ ଦୟାରୁ ଭଲ ଭଲ କେକ୍ କଟା ହେଲା, ଭଗବାନ ଦର୍ଶନ ହେଲା। ଆଉ ଯାହା କହିଛନ୍ତି ମାନେ ସେଗୁଡ଼ା ସବୁ କହିବାଟା ବି ଭଲ ନାହିଁ, କାହିଁକିନା ଜଣେ ଜଣେ କଥା କହିବା ଶିଖିନଥାନ୍ତି। ଆଉ ତାଙ୍କ ସାଙ୍ଗରେ ତୁମେ ଯଦି ସମାନ ହେବ, ତୁମେ ବି ତ ଖରାପ ହେଇଯିବ। ତ ଭଗବାନଙ୍କର ପୂଜା କରିକି କିଛି ଲାଭ ନାହିଁ। ତ ଚାଲନ୍ତୁ ଘରେ ଯିବା, ଘରେ ଯାଇ କଥା ହେବା, କ'ଣ ହେଲା ମୁଁ ଆପଣମାନଙ୍କୁ ଘରେ କହିବି। ଫ୍ରେଣ୍ଡସ୍, ମନ୍ଦିରରୁ ଆମେ ପଳେଇ ଆଇଲୁ। ଆଉ ମନ୍ଦିରରେ ଯେଉଁ କାଣ୍ଡ ହେଲା, ଆଜିକାଲି ନିକି ଲେଡ଼ିଜ୍ ଏକା ଲେଡ଼ିଜ୍ଙ୍କର ଶତ୍ରୁ କହିଲେ ଚଳେ, ମାନେ ସ୍ତ୍ରୀ ଲୋକ ଏକା ସ୍ତ୍ରୀ ଲୋକଙ୍କ ଶତ୍ରୁ। ଆଉ ମନ୍ଦିର ଯାଇଥିଲୁ, ମନ୍ଦିରରେ ବାବାଙ୍କ ଦର୍ଶନ କଲି, ଯାହା ଯାହା ମାନେ ଚଣ୍ଡୀ ଚାମୁଣ୍ଡି ଦୁଇଟା ଦର୍ଶନ ପାଇଗଲି। ଏନ୍ତା ଦର୍ଶନ ପାଇଲୁ ଚଣ୍ଡୀ ଚାମୁଣ୍ଡିର, ଘରକୁ ଜଲ୍ଦି ଜଲ୍ଦି କରି ଆମେ ପଳେଇ ଆଇଲୁ। ଆଉ ଆସିକି ଏବେ ମୁଁ ଖାଇ ଖୁଆ ସାରିଲିନ। ଆଉ କାଁ କହିବ, ଏମିତି ଦୁନିଆରେ ବହୁତଟେ ଚଣ୍ଡୀ ଚାମୁଣ୍ଡି ଅଛନ୍ତି, ଦେଖିକି ଦୂରେଇକି ରହିବେ।
ଆଉ ମାନେ ଯେତେ ନରମ ରହିବେ ସେତିକି ସେମାନେ ଚଢ଼ିଯିବେ। ତ କଥାରେ ଅଛି, କୁକୁର ସାଙ୍ଗରେ କୁକୁର ତ ହେଇପାରିବନି। ସେଥିପାଇଁ ମୁଁ ନେଇକି ଆମେ ଚୁପ୍ ପଡ଼ିକି ଜଲ୍ଦି ଜଲ୍ଦି କରି ପଳେଇ ଆଇଲୁ। ଆମେ ଆଉ ପ୍ରସାଦ ବି ସେଠି ପାଇଲୁନି, ପଳେଇ ଆସିଲୁ। କାହିଁକିନା ଏତେ ମାନେ ଖରାପ ଲାଗେ ଏନ୍ତା ଚଣ୍ଡୀ ଚାମୁଣ୍ଡିଙ୍କ ହାବୁଡ଼ରେ ପଡ଼ିଲେ। ଆପଣମାନେ ବି ପଡ଼ିଥିବେ କି କ'ଣ? ମୋର ଏଇଟା ଫାର୍ଷ୍ଟ ଟାଇମ୍ ପଡ଼ିବା ଆଉ ଫାର୍ଷ୍ଟ ଟାଇମ୍ ମନ୍ଦିର ଗଲେ, ଲାଷ୍ଟ ଟାଇମ୍ ହେଇଗଲା। ଆଉ କେବେ ଯିବିନି ବୁଆ ଚଣ୍ଡୀ ଚାମୁଣ୍ଡିଙ୍କ ଦର୍ଶନ କରି। ବାବାଙ୍କ କ'ଣ ଦର୍ଶନ କରିବୁ, ଚଣ୍ଡୀ ଚାମୁଣ୍ଡିଙ୍କ ଦର୍ଶନ ହେଇଯାଉଛି। ତ ଠିକ୍ ଅଛି, ଏବେ ଚାଲନ୍ତୁ। ମୋର 11ଟା ଉପରେ ହେଲାନ। ସକାଳୁ ଉଠିକି ଏପର୍ଯ୍ୟନ୍ତ ରେଷ୍ଟ ନାହିଁ, ନା ଗୋଡ଼କୁ ରେଷ୍ଟ ଅଛି ନା ଦେହକୁ ରେଷ୍ଟ ଅଛି। ଗୋଡ଼ ବି ପେନ୍ ହେଲାନ ଜୋରସୋର। ଫେର କାଲି ଭୋରୁ ଉଠିବାର ଅଛି। ତ ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍, ଫେର ଗୋଟେ ଭିଡ଼ିଓରେ ଦେଖା ହେବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ କରିବେ, ଆଉ ଖରାପ ଲାଗିଲେ ବି କହିବେ। ତ ସବୁ ମାନେ ସ୍ତ୍ରୀ ଲୋକ ତ ଖରାପ ନୁହଁ, ବହୁତଟେ ଅଛନ୍ତି। ଆପଣଙ୍କ ହାବୁଡ଼ରେ ପଡ଼ିଛନ୍ତି ନାହିଁ ମୁଁ କହିପାରିବି, ମୋ ହାବୁଡ଼ରେ ଆଜି ପଡ଼ିଲେ। ହଉ, ବାଏ, ଗୁଡ଼୍ ନାଇଟ୍, ଫେର କଥା ହେବା।